ମାଟି ପାଇଁ ଗଛଟିଏ କାର୍ଯ୍ୟକ୍ରମ। ଓଡ଼ିଶା ସାମ୍ବାଦିକ ସଂଗଠନ କଟକ ଶାଖା ପକ୍ଷରୁ ମାଟି ପାଇଁ ଗଛଟିଏ କାର୍ଯ୍ୟକ୍ରମ କଟକ ତାରିଣୀ ଉଚ୍ଚ ବିଦ୍ୟାପୀଠ ଗୋପାଳପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ତାରିଣୀ ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ସ୍ୱାଇଁଙ୍କ ସହଯୋଗରେ ସର୍ବପ୍ରଥମେ ସ୍କୁଲ ଗୃହ ପରିସରରେ ଗଛ ଲଗାଇବା ଓ ତାର ସୁରକ୍ଷା ଦିଗରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ 100 ଜଣ ପିଲା ଭାଗ ନେଇଥିଲେ। ସର୍ବପ୍ରଥମେ ପ୍ରଧାନ ଶିକ୍ଷକ ମାଟି ପାଇଁ ଗଛଟିଏ ବିଷୟରେ ଅଭିଭାଷଣ ଦେଇଥିଲେ। ରୋଟାରିଆନ ଆଲୋକ କୁମାର ସାହୁ ମାଟି ପାଇଁ ଗଛଟି ଏକ ମହତ କାର୍ଯ୍ୟ ବୋଲି କହିଥିଲେ। ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ତଥା ସାମ୍ବାଦିକ ପ୍ରଭାକର ବେହେରା, ସାମ୍ବାଦିକ ଦାମୋଦର ବେହୁରା, ସମାଜସେବୀ ସବ୍ୟସାଚୀ ଦାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ଓଜାର ସମ୍ପାଦକ ପ୍ରସନ୍ନ କୁମାର ଦାସ ଧନ୍ୟବାଦ ଦେଇଥିଲେ।
ଆସିବା ପାଇଁ ପ୍ରୋଗ୍ରାମଟା ହେଇଥିଲା, କାରଣ କ'ଣ ଥିଲା? ବନ ମହୋତ୍ସବ, ଯେଉଁଟାକି ବର୍ତ୍ତମାନ ଏ ମାସଟା ସାରା ଚାଲିଛି।
ଏ ମାଟି ପାଇଁ ଗଛଟିଏ, ଏଇ ଯେଉଁ ପ୍ରୋଗ୍ରାମ କରିଛନ୍ତି ଆମର ଓଜା ସଂଗଠନ ତରଫରୁ, ଆଉ ଆ ବିଷୟରେ ଆପଣ କ'ଣ କହିବେ?
ଯେ ବର୍ତ୍ତମାନ ତ ବର୍ଷା ଋତୁ ଚାଲିଛି, ଶ୍ରାବଣ ମାସ ମଧ୍ୟ ଚାଲିଛି। ତେଣୁ ଏଇ ସମୟଟା ବୃକ୍ଷରୋପଣ ପାଇଁ ନିହାତି ଗୋଟେ ଉପଯୋଗୀ ସମୟ। ଏହି ସମୟରେ ଆମର ବିଦ୍ୟାଳୟ ପରିସରରେ ଓଡ଼ିଶା ସାମ୍ବାଦିକ ସଂଗଠନ ତରଫରୁ ଗୋଟେ ବନ ମହୋତ୍ସବ କାର୍ଯ୍ୟ, ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଆମର ପିଲାମାନେ ଭାଗ ନେବା ସହିତ ଏହି ସଂଗଠନର ସଭ୍ୟମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆଉ ସଫଳତାର ସହିତ ଆମର ବିଦ୍ୟାଳୟ ପରିସରରେ ବିଭିନ୍ନ ଗଛ ମଧ୍ୟ ଲଗାଗଲା। ଆଉ ଯାହାକି ସେମାନେ ମଧ୍ୟ ଆମ ବିଦ୍ୟାଳୟ ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରିଥିଲେ, ଯେଉଁଥିରେ ଆମର ପିଲାମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ, ଯାହାକି ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପଯୋଗୀ ଆଉ ଶିକ୍ଷଣୀୟ ମଧ୍ୟ। ଆଉ ସେମାନେ ଶପଥ ମଧ୍ୟ ନେଲେ, ଗଛ ଲଗାଇବା ସହିତ ସେ ଗଛର ଯତ୍ନ ନେବେ ଆଉ ତାଙ୍କର ଘରେ ସମସ୍ତଙ୍କୁ ମଧ୍ୟ ସେମାନେ ସଚେତନ କରିବେ, ଯେମିତି ବୃକ୍ଷରୋପଣ କରିବା ଆଉ ପରିବେଶକୁ ସୁରକ୍ଷା ରଖିବା।
ମାଟି ପାଇଁ ଗଛଟିଏ, ଏଇ ଯେଉଁ ଟପିକ୍ ଉପରେ ଆପଣ ଦୁଇ ପଦ କୁହନ୍ତୁ।
ଆକ୍ଚୁଆଲି ଜୁଲାଇ ମାସଟା ହେଉଛି ବନ ମହୋତ୍ସବ ମାସ। ଜୁଲାଇ 1ରୁ ଜୁଲାଇ 7ରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଏ। କିନ୍ତୁ ଆଜି ଆମେ ବହୁତ ଖୁସି ଯେ ମା ତାରିଣୀ ନୋଡ଼ାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପରିସର ମଧ୍ୟରେ ଆମେ ଗୋଟେ ପରିବେଶ ସୁରକ୍ଷା ଉପରେ ଗଛ ଲଗାଇବାର ଦାୟିତ୍ୱ ପିଲାମାନଙ୍କର କ'ଣ ଅଛି, ତା ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଗଲା। ଏବଂ ପରେ ପରେ ଆମେ ଔଷଧୀୟ ଗଛ ଏବଂ କିଛି ଫୁଲ ଗଛ ଏ ସ୍କୁଲରେ ଲଗାଇଲୁ ପିଲାମାନଙ୍କ ମାଧ୍ୟମରେ, ଯେଉଁଠି ପିଲାମାନେ ଆମେ ଯେଉଁ କନସେପ୍ଟ ରଖିଛୁ ମାଟି ପାଇଁ ଗଛଟିଏ ଏବଂ ମା ପାଇଁ ଗଛଟିଏ, ପ୍ରତ୍ୟେକ ପିଲା ତା'ର ମାଆଙ୍କ ପାଇଁ, ତାଙ୍କର ମାଆଙ୍କ ପାଇଁ ଶପଥ କରି ସେ ଗୋଟେ ଗୋଟେ ଗଛ ଲଗାଇଲେ, ଯେଉଁଟାକି ଯେଉଁ ମେସେଜଟା ସମାଜ ପାଇଁ ଯାଉଛି ଯେ ଆମେ ସମସ୍ତେ ବୃକ୍ଷରୋପଣ କରିବା। କାରଣ ଯେଉଁ ପରିବେଶ ସନ୍ତୁଳନ ହେଉଛି, କ୍ଲାଇମେଟିକ୍ କଣ୍ଡିସନର ପ୍ରଭାବ ପଡ଼ୁଛି ଆମ ସମାଜ ପ୍ରତି, ତାକୁ ସେଥିରୁ ନିବୃତ୍ତି ପାଇଁ ଆମେ ସମସ୍ତେ ଗଛ ଲଗାଇବା ଦରକାର। ତେଣୁ ଏଇଭଳି ପରିବେଶରେ ଆଜି ଏଇ ଯେଉଁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନେ, ପ୍ରଧାନ ଶିକ୍ଷକ ସମସ୍ତେ ରହି ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ନିଶ୍ଚିତ ଭାବେ ଗୋଟେ ଭଲ ମେସେଜ ଯାଉଛି ସମାଜକୁ ଯେ ଗଛଟିଏ ଜୀବନଟିଏ ଏବଂ ଗଛଟିଏ ମାଟିଏ, ଏବଂ ଗଛକୁ ଲଗେଇ ଆମେ ପରିବେଶକୁ ଭଲ ରଖିବା ଏବଂ ଗୋଟେ ଭଲ ପରିବେଶ ସୃଷ୍ଟି କରିବା ହେଉଛି ଏହାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ସ୍ନିଉଜୋଡ଼ିଆ।